ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ମୁଁ ଆସିଗଲି ନିଆଳି ଝିଅ ଜ୍ୟୋତ୍ସ୍ନା ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ବର୍ତ୍ତମାନ ପାଇଁ ମୁଁ ଅଛି ବାଲକୁନିରେ ଆଉ ପ୍ରବଳ ଖରା ଆଜି, ମାନେ ସାଂଘାତିକ ଖରା। ଏମିତି ମନେ ହେଉଛି ସତିକି ଆଉ ଗୋଟେ ବାତ୍ୟା ଆସିବ। ତ ଯାହା ହଉ, ଆଜିର ଦିନଟା ଶୁରୁ କଲି ଖାଇ ପିଇ ପୁରା ରେଡ଼ି ହେଇ, ଆଉ ବେଶୀ ଲେଟ୍ କଲିନି। ଭାବିଲି ପୁରା ରେଡ଼ି ହେଇଯିବି, ତାପରେ ତୁମମାନଙ୍କ ସାମ୍ନାକୁ ଆସିବି, ଆଉ ସେଇଟା ହିଁ କଲି। ତ ଚାଲ ଯିବା, ଆଜିର ଦିନଟା ଷ୍ଟାର୍ଟ କରାଯାଉ। ହଁ, ଦୋକାନରେ ଭିଡ଼ିଓ କରିପାରିବି କି ନପାରିବି ସେଇଟା ମୁଁ ଜାଣିନି, କାହିଁକିନା କାମ ତ ରହୁଛି। ଆଜି କ'ଣ କାମ ରହିବ ତା ବି ମୁଁ ଜାଣିନି, କିନ୍ତୁ ଯଦି କାମ ନଥିବ ଏବଂ ଓନର୍ ନଥିବେ ତ ମୁଁ ନିଶ୍ଚିନ୍ତ ଭିଡ଼ିଓ କରିବି। ତ ଚାଲ, ହେଇଗଲା ସମୟ। ବର୍ତ୍ତମାନ ପାଇଁ ସବୁ ମୋର କାମ ସରିଯାଇଛି, ସବୁ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଛି, ରେଡ଼ି କରିଦେଇଛି। ଏଥର ଖାଲି ବାହାରି ଯିବା ଡ୍ୟୁଟି ପାଇଁ। ଚାଲ, ଆଜି ଆଉ ଟିଫିନ୍ ନେବାର ନାହିଁ, ଟିଫିନ୍ ନେଇନି ଆଜି। ଜଷ୍ଟ ରୋଷେଇ କଲି, ଖାଇଲି ଆଉ ବାହାରୁଛି। ଛତା ନେଇଛି, ସାଂଘାତିକ ଖରା। ତ ଚାଲ ଯିବା, ଆଜି ଟିଫିନ୍ କିଣିକିରି ଖାଇଦେବି। ଚାଲ, ରେଡ଼ି। କି ଖରା ଲୋ ବୋପା ମା! କଦଳୀ, କଦଳୀ, କଦଳୀ। ଖରାରେ ପୁରା ଅବସ୍ଥା ଖରାପ। ଏତେ ଖରାରେ ଅଣନିଶ୍ୱାସୀ ହେଇଯାଉଛି। ଗଛଟା ଉଠିଲା ବେଳକୁ ଦମ ବାହାରି ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାଜିଗଲା 9:30 ଆଉ ମୁଁ ଦୋକାନରୁ ବାହାରି ପଡ଼ିଲି। ଆଉ ଆଜି କ'ଣ ହେଇଛି, ଆଜି ଦୋକାନରେ ଜମା ଭିଡ଼ିଓ କରିପାରିଲିନି, କାହିଁକିନା ଆଜି ସାନ ବାବୁ ବି ଥିଲେ, ବଡ଼ ବାବୁ ବି ଥିଲେ, ତେଣୁ ଭିଡ଼ିଓ କରା ମୋର ସମ୍ଭବ ହେଲାନି। ତ ଚାଲ, ଏବେ ଘରକୁ ଯିବା। ଘରକୁ ଯାଇକରି ଗଲା ବାଟରେ ଟିକେ ରୁଟି କିଣିବି, ରୁଟି କିଣି ନେଇକରି ଘରକୁ ଯିବି। ତ ଚାଲ ସାଙ୍ଗମାନେ, ଗୋଟେ କଥା କହିବି, ଆଜି ମୋତେ ପ୍ରବଳ ନିଦ ଲାଗୁଛି ସତରେ। ମାନେ ବାଟରେ ଚାଲିଲା ବେଳକୁ ମନେ ହେଉଛି ମୁଁ ଏଇନେ ଶୋଇପଡ଼ିବି, ଶୋଇପଡ଼ିବି, ବହୁତ ନିଦ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦୋକାନରୁ ବାହାରିକି ପଳେଇ ଆସିଛି ଆଉ ଆସିଛି ରୁଟି ନେବାକୁ ଏଠିକି। ନେଇକି ଯିବା। ଚାଲ ଯିବା ଘରକୁ। ହଁ, ବାଟ ଲୋକନାଥ। ପ୍ରାୟ ସବୁ ଦୋକାନ ବନ୍ଦ ହେଇଗଲାଣି, ଗୋଟେ ଦୁଇଟା ଦୋକାନ ଖୋଲା ଅଛି। ଚାଲ ଯିବା ଘରକୁ। ବର୍ତ୍ତମାନ ପାଇଁ ଆସିଗଲା କାଳୀ ପୂଜା, ସବୁଆଡ଼େ ଲାଇଟ୍ ଫାଇଟ୍ ଲାଗିବ, ଦେଖିବାକୁ ବଢ଼ିଆ ଲାଗିବ। ତ ଘର ଦୁଆର ନାହିଁ, ମୁଁ ଆଉ କ'ଣ କରିବି? ଭଡ଼ା ଘରେ ରହୁଛି, ତେଣୁ ଲାଇଟ୍ ନାହିଁ, ମହମବତୀ ନାହିଁ, କିଛି ନାହିଁ। ଆମ ବାଟ କାଳୀ। ମା। ଏମାନେ ସବୁ ମନ୍ଦିରରୁ ଫେରୁଛନ୍ତି। ଆଜି ଆଉ ରୁଟି ନେବାର ନାହିଁ, ସରି ସରି, ଆଜି ଆଉ ତରକାରୀ ନେବାର ନାହିଁ, ତରକାରୀ ଘରେ ଅଛି। ରୁଟି ତ ନେଇ ଆସିଲି। ଆଉ ଗୋଟାଏ ଦିନ ଏଠି ଚାଉମିନ ନେବି ବୋଲି ବାହାରିଛି ଯେ ନେଇପାରୁନି, ନେବି ଏଠୁ, କେମିତିକା ଲାଗୁଛି ଦେଖିବା ସାଧା ଚାଉମିନ। ଏମିତି ଜଣେ ଜଣଙ୍କ ଘରେ ଲିଚୁ ଲାଇଟ୍ ଲାଗିଗଲାଣି, ଆଉ ଆମର ଲାଗିନି ଅବଶ୍ୟ। କାହାର ଯଦି କିଏ ଲଗେଇଥିବେ ମୁଁ ଜାଣିନି। କାଲି ତ ଲାଗିନଥିଲା, ଯଦି ଆଜି କିଏ ଲଗେଇଥିବେ। ଏପଟେ କାହାରି ଲାଗିନି। ହଁ, ଏଠି ଲାଗିଛି ଆଙ୍କର। ବଢ଼ିଆ ଦେଖାଯାଉଛି।
କାଶ ମୋର ନିଜର ଗୋଟେ ଏମିତି ଘର ହୁଅନ୍ତା, ମୁଁ ଲିଚୁ ଲାଇଟ୍ ଦେଇ ସଜାନ୍ତି। ଛାଡ଼, ସ୍ୱପ୍ନ ସ୍ୱପ୍ନ। ଚାଲ, ସାଇରେ ହେଇଗଲି। ବୋପାଲୋ, ସାଇଡ଼୍ ଦେଇ ଲୋକଟା ଗଲା ମଦ ପିଇକି, କି ଗନ୍ଧ। ଚାଲ ଯିବା ସାଇରେ। ପୁରା ଅନ୍ଧକାର ଲାଗୁଛି ସାଇଟା। ଉଫ୍। ତ ଚାଲ ଫ୍ରେଣ୍ଡସ୍, ଏକଦମ ଡ୍ରେସ୍ ଚେଞ୍ଜ କରିକିରି ଫେରି ଆସୁଛି। ତ ଫ୍ରେଣ୍ଡସ୍, ଚାଲ, ହେଇଗଲା ମୋର ସବୁ କାମଧନ୍ଦା, ଘର ଫର ସବୁ ଓଳେଇ ସାରିଲାଣି। ବର୍ତ୍ତମାନ ପାଇଁ ବିଛଣା ବି ସଜାଡ଼ି ସାରିଲାଣି। ଆଉ ଖାଲି ରହିଲା ଖା ପିଇ କରିବି। ଖା ପିଇ କରିବା ଆଗରୁ ଭିଡ଼ିଓଟା ତ ତୁମମାନଙ୍କ ପାଖକୁ ପହଞ୍ଚେଇବାର ଅଛି ମୋର, ସେଇଟା ବି କରିବି। ସେଇଟା ମୋର ସବୁଠାରୁ ବଡ଼ କର୍ତ୍ତବ୍ୟ, ସେଇଟା ତ ଆଗ କରିବି। ଆଉ ବର୍ତ୍ତମାନ ପାଇଁ ଯାଉଛି ଖାଇବା ପିଇବା ଜିନିଷ ଆଣିକି ଏକଦମ ଏଠି ରେଡ଼ି କରିକି ରଖିଦେବି। ଆଉ ଏଇ ଯେ ମାଉସୀ ଦେଇକିରି ଗଲେ ଏଇନେ ଛତୁ ତରକାରୀ। ଆଉ ମୋର ତ ଥୁଆ ହେଇଛି ଆଳୁ ପୋଟଳ ତରକାରୀ, ବାଇଗଣ ଛଣା ସବୁ ଥୁଆ ହେଇଛି। ମନା କଲି, ତଥାପି ଦେଇକି ଗଲେ। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକି। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଜୟ ଜଗନ୍ନାଥ, ନମସ୍ତେ।